ଆଜ୍ଞା, ମୁଇଁ ପରେ କପି କରୁଛେଁ। ଇ କଥାଟା ମୁଇଁ ନାଇଁ କହିବାର ଆଜ୍ଞା, ଇ କଥାଟା ଆମର ଚ୍ୟାନେଲର କିଛି ଭିଉଅର୍ସ ମାନେ କହୁଛନ୍। ତ ସେଇ ଭିଉଅର୍ସ ମାନଙ୍କୁ ଆଜିର ଭିଡିଓରେ ମୁଇଁ ଜଣେଇ ଦେବାର୍କେ ଚାହୁଁଛେଁ, ମୁଇଁ ଯେନ୍ ଅନ୍ୟ ଜଣଙ୍କର ଭିଡିଓକୁ କପି କରୁଛେଁ, ଅନ୍ୟ ଲୋକଟେ ଯାହା ଭିଡିଓ ବନେଇଛେ ଆଉ ସେଇ ଭିଡିଓରେ ଯାହା ବି ଘଟଣା, ଯାହା ବି ଅସୁବିଧା ସମସ୍ୟାକେ ଦେଖେଇଛେ, ତ ସେଇ ମାନଙ୍କର ଭିଡିଓକୁ ମୁଇଁ ଯେତେବେଲେ ଆନିକରି ମୋର ଭିଡିଓରେ ଆଡ୍ କରି ଦେଇକିନା ମୁଇଁ ଯେନ୍ କପି କଲା ଲେଖି ଭିଡିଓ ବନଉଛେଁ, ସେମାନଙ୍କର ଯେନ୍ ଘଟଣାଟା ଦେଖେଛନ୍, ସେମାନେ ଯେନ୍ ଅସୁବିଧା ସମସ୍ୟାକେ ଦେଖେଇଛନ୍, ସେଇ ଅସୁବିଧା ସମସ୍ୟାକେ ନେଇକରି, ସେଇ ଘଟଣାକୁ ନେଇକରି ମୁଇଁ ଯେନ୍ ଉପସ୍ଥାପନା କରୁଛେ ମୋର ଭିଡିଓ ମାଧ୍ୟମରେ, ମୋର ଭିଡିଓ ମାଧ୍ୟମରେ ମୁଇଁ ସମାଲୋଚନା କରୁଛେ, ତ ଏଥିର ମୁଖ୍ୟ କାରଣଟା କାଣା ଆଜ୍ଞା? ଚାହିଁଲେ ମୁଇଁ ବି କେନ୍ସି ଗାଁକେ ଯାଇକରି ସେନର ଯାହା ବି ଅସୁବିଧା ସମସ୍ୟା ଅଛେ, ସେଟାକେ ଭିଡିଓ କରିକିନା ମୋର ଭିଡିଓ ମାଧ୍ୟମରେ ଦେଖେଇ ପାରତି। କିନ୍ତୁ ମୁଇଁ ଯେନ୍ କେନ୍ସି ଗାଁକେ ଯାଇ ନି ପାରବାର ଆଉ ସେନର ଅସୁବିଧା ସମସ୍ୟାକେ ମୋର ଭିଡିଓ ମାଧ୍ୟମରେ ଦେଖେଇ ନାଇଁ ପାରବାର, ତ ସେଥିର ମୁଖ୍ୟ କାରଣଟା କାଣା? ମୋର କାଣା ଅସୁବିଧା ହେଇଥାଇପାରେ ଯେ ମୁଇଁ କେନ୍ସି ଅଲଗା ଗାଁକେ ଯାଇକରି ସେନର ଅସୁବିଧା ସମସ୍ୟାକେ ନେଇକରି ଭିଡିଓ କରି ନି ପାରବାର? ଖାଲି ଲୋକଙ୍କର ଭିଡିଓକେ ହିଁ କପି କରୁଛେ। କେନ୍ସି ନ୍ୟୁଜ୍ ଚ୍ୟାନେଲର ଭିଡିଓଟେ ଦେଖିଲି, ସେ ଚ୍ୟାନେଲର ଭିଡିଓଟେ ଡାଉନଲୋଡ କରିନେଲି, ସେ ନ୍ୟୁଜ୍ ଚ୍ୟାନେଲର ଭିଡିଓରେ ଯାହା ବି ଘଟଣା ଅସୁବିଧା ଯାହା ବି ଦେଖିଛେ, ସେଟାକେ ନେଇକରି ମୋର ଅନୁସାରେ ମତାମତ ଦୁଇ ପଦ ଦେଇଦେଲି, ମୋର ଅନୁସାରେ କିଛି କିଛି ସମାଲୋଚନା କରିଦେଲି ଆଉ ସେ ଭିଡିଓକେ ଉପସ୍ଥାପନା କରିକିନା ଅପଲୋଡ କରିଦେଲି। ତ ଏଥିର ମୁଖ୍ୟ କାରଣଟା କାଣା ହେଇଥାଇପାରେ ଆଜ୍ଞା? ଯଦି ମୁଇଁ ମୋର ବାବଦରେ କହିମି, ଯଦି ମୋର ଅସୁବିଧା ସମସ୍ୟାକେ ନେଇକରି ଯଦି ଆପଣଙ୍କୁ କହିମି, ତାହେଲେ ଆପଣମାନେ ଭାବବେ ଯେ ଆଜ୍ଞା ଇ ଆମର ସାଙ୍ଗେ ଇମୋସନାଲ ବ୍ଲାକମେଲ କରୁଛି। କିନ୍ତୁ ଆଜ୍ଞା, ମୁଇଁ ଆପଣମାନଙ୍କର ସାଙ୍ଗେ ଇମୋସନାଲ ବ୍ଲାକମେଲ ନାଇଁ କରବାର। ଯାହା ବି ମୁଇଁ ଆପଣମାନଙ୍କୁ ମୋର ଅସୁବିଧା ସମସ୍ୟା ବିଷୟରେ ଆଜିର ଏଇ ଭିଡିଓରେ କହିବାର୍କେ ଯାଉଛେ, ସେଟା ମୋର ରିଆଲିଟି ଏ, ସେଟା ମୋର ସତ୍ୟତା ଏ, ସେଟା ମୋର ବାସ୍ତବତା ଏ। ଆଜ୍ଞା, ମୁଇଁ ତ କେବେ ନାଇଁ ଭାବିଥି କି ମୋର ଅସୁବିଧା ସମସ୍ୟାକେ ନେଇକରି ମୁଇଁ କେନ୍ସି ଭିଡିଓଟେ ବନାବି ୟା ଫିର୍ ଆପଣମାନଙ୍କୁ ଜଣାବି। କିନ୍ତୁ ଆପଣମାନେ ଯେନ୍ ମାତ୍ରାରେ କମେଣ୍ଟସ୍ ମାନେ କରୁଛନ୍ ଯେ ତାର ଭିଡିଓକେ କପି କରୁଛେ, ସେ ତାର ଭିଡିଓକେ କପି କରୁଛେ, ତ ଇ ଜିନିଷ ମାନଙ୍କୁ ଦେଖିଲା ପରେ ମୁଇଁ ବାଧ୍ୟ ହେଇକରି କହିବାର୍କେ ଯାଉଛେ। ଆଜ୍ଞା, ଦେଖବାର୍କେ ଗଲେ ମୁଇଁ ଗୋଟେ ବହୁତ ଗରିବ ପରିବାରର ବିଲଙ୍ଗ କରସି। ଆଉ ସେ ପରିବାରଟା କିଛି ଏନ୍ତା ପରିବାର ଏ ଯେ ସେହି ପରିବାରକେ ଜୀବନ ଯାପନ କରବାର ଲାଗି ଭଲ ଘରଟେ ନାଇଁନ। ଝୋପଡ଼ି ଘରରେ ଆଜ୍ଞା ଆମେ ଜୀବନ ଯାପନ କରୁଛୁ। ଆଉ ଆଜ୍ଞା, ଆଜି ବି ମୋର ମା ବାପା ଲୋକଙ୍କର ଘରେ କାମ ବୁତା କରୁଛନ୍। କେନ୍ ଦିନ ପଲା ରହି ଯାଉଛନ୍, କେନ୍ ଦିନ ଖେତରେ କାମ କରୁଛନ୍। ଆଉ ଆଜ୍ଞା, ମଜବୁରୀରେ ଆମକୁ ଦାଦନ ବି ଖଟି ଯିବାର୍କେ ପଡୁଛି, ଯଦି କେନ୍ସି ପଇସା ପତ୍ରର ଏମର୍ଜେନ୍ସି ହେଇଗଲା ବେଲେ। ଆଉ ଆଜ୍ଞା, ଏଇ ପାଖେ କଥା ପଡ଼ିଛେ, ତୁମେ ନିଜେ ଯାଇକରି ଗାଁ ଗାଁକେ ସେଇ ଗାଁର ଅସୁବିଧା ସମସ୍ୟା ମାନଙ୍କୁ ନେଇକରି କେଞ୍ଜି ଭିଡିଓ କରି ନି ପାର। ତ ମୁଇଁ ସେଇ ଆଜ୍ଞା ମାନଙ୍କୁ କହିଦେବାର୍କେ ଚାହୁଁଛେ ଯେ ଆଜ୍ଞା, ମୁଇଁ ଯେନ୍ ଗରିବ ପରିବାରରୁ ବିଲଙ୍ଗ କରସି, ସେହି ଗରିବ ପରିବାରରେ ଗାଡ଼ି ବଲବାଟା ଖାଲି ସପନ ହେ। ଗାଡ଼ି ବଲବା ଜିନିଷଟା ନାଇଁନ ଆଜ୍ଞା। ସିଧା ସିଧା କମି ବେଲେ ଆଜ୍ଞା, ମୋର୍ ଘରେ ଗାଡ଼ି ନାଇଁନ। ଆଜ୍ଞା, ମୁଇଁ ଯେତେବେଲେ କଲେଜ ପାଠ ପଢୁଥିଲି, ସେ ସମୟରେ ଗୋଟେ ସାଇକେଲ ଥିଲା ଆଉ ସେଇ ସାଇକେଲରେ ମୁଇଁ କଲେଜକେ ଯାଉଥିଲି। ଆଉ ସେଇ ସାଇକେଲଟା ଏବେ ବର୍ତ୍ତମାନ ବି ଅଛେ। ଆଉ ସେଇ ସାଇକେଲ ସାହାରାରେ ଏବେ ବର୍ତ୍ତମାନ ଯେତେ ଦୂର ପାରବା ସେତେ ଦୂର ମୁଇଁ ସଫର କରୁଛେ। ତ ଆଜ୍ଞା, ଏଇଟା ହେଇଥିଲା ମୋର ମୁଖ୍ୟ ଅସୁବିଧା। ଆଉ ଏଇ ଅସୁବିଧା ଯୋଗୁଁ, ଏଇ କାରଣ ଯୋଗୁଁ, ଏଇ ପରିସ୍ଥିତି ଯୋଗୁଁ ହିଁ ମୁଇଁ କେନ୍ ଆଡ଼କେ ଯାଇକରି ଭିଡିଓ କରି ନି ପାରବା କି ମୁଇଁ କେନ୍ସି ଗାଁକେ ଯାଇକରି ଭିଡିଓ କରି ନି ପାରବା। ତ ଆଜ୍ଞା, ମୁଇଁ ଏତେ କହିବାର୍କେ ଚାହୁଁଛେ, ଯଦି ଆପଣମାନଙ୍କୁ ଭିଡିଓଟା ଭଲ ନାଇଁ ଲାଗବାର ବେଲେ ଆଜ୍ଞା, ଭିଡିଓକେ ନାଇଁ ଦେଖୁନ୍। ଆପଣମାନଙ୍କୁ ମୁଇଁ ହାତ ଯୋଡ଼ି କରି ବିନତି କରିକିନା, ଗୁହାରି କରିକିନା ଆପଣଙ୍କୁ କହୁଛେ, କେଁ କି ଆଜ୍ଞା, ମୁଇଁ ନାଇଁ ଚାହବାର୍ କି ଆପଣମାନଙ୍କର ଯେନ୍ ବହୁମୂଲ୍ୟ ସମୟଟା ଅଛେ, ସେଟା ବେକାର ଯାଉ। ଆଉ ଆଜ୍ଞା, ଯେନ୍ ମାନେ ବି ଏବେ ବର୍ତ୍ତମାନ ଲାଗି ଯେନ୍ ମାନେ ବି ଲୋକଙ୍କର ହିତ ଲାଗି କାମ କରୁଛନ୍, ସମାଜର କଲ୍ୟାଣ ଲାଗି କାମ କରୁଛନ୍, ଯାହା ବି ସମସ୍ୟା ଅସୁବିଧା ତାଙ୍କର ଆଖିରେ ଦିଶେ ହଉଛି, ସେଇ ସମସ୍ୟା ଅସୁବିଧାକେ ପ୍ରଶାସନ ପାଖେ କେନ୍ତା କଲେ ପହଞ୍ଚେ ହେବା, ସେ ଉପରେ କାମ କରୁଛନ୍, ସେଟାକେ ନେଇକରି ପ୍ରୟାସ କରୁଛନ୍, ତ ଆଜ୍ଞା, ଆପଣମାନଙ୍କୁ ମୁଇଁ ହାତ ଯୋଡ଼ିକରି ବିନତି କରୁଛେ, ସେଇମାନଙ୍କୁ ଆପଣମାନେ ନିଶ୍ଚିତ ଭାବରେ ସପୋର୍ଟ କରୁନ୍। ମତେ କରୁନ୍ କି ନାଇଁ କରୁନ୍ ଆଜ୍ଞା, ମୁଇଁ କାଣା କରିବି? ମୁଇଁ ତ କପି ହେନ୍ତା କରୁଛେ କରୁଛେ, ଛାଡ଼। ତ ଆଜ୍ଞା, ଏ ଭିଡିଓ ମାଧ୍ୟମରେ ମୁଇଁ ଖାଲି ଏତେ କହିବାର୍କେ ଚାହୁଁଛେ ଆପଣମାନଙ୍କୁ ହାତ ଯୋଡ଼ିକରି ବିନତି କରିକିନା ଯେ ଆପଣ ସମସ୍ତେ ସଚେତନ ହଉନ୍, ସମସ୍ତେ ଜାଗୃତ ହଉନ୍ ଆଉ କେନ୍ତା କଲେ ଲୋକଙ୍କର ହିତ ଲାଗି କାମ କରିପାରମା, ସମାଜର କଲ୍ୟାଣ ଲାଗି କାମ କରିପାରମା। ଯାହା ବି ସମସ୍ୟା ଅସୁବିଧା ଅଛି ଆମର ଅଞ୍ଚଳରେ, ଆମର ରାଜ୍ୟରେ, ଆମର ଜିଲ୍ଲାରେ, ଆମର ଗ୍ରାମ ପଞ୍ଚାୟତରେ, ଯାହା ବି ହଉ, ତ ସେଇ ଅସୁବିଧା ସମସ୍ୟାକୁ କେନ୍ତା କଲେ ପ୍ରଶାସନ ପାଖେ ପହଞ୍ଚେଇ ହେବା, ସେ ଉପରେ ଆପଣ ଟିକେ ପ୍ରୟାସ କରୁନ୍ ଆଜ୍ଞା। ଆପଣଙ୍କୁ ମୁଇଁ ହାତ ଯୋଡ଼ିକରି ବିନତି କରୁଛି।